ପୁରା ଭିଜୁଆଲ୍ସ ଦେଖେଇବି, ମାନେ ବଡ଼ ଦାଣ୍ଡର ଭିଜୁଆଲ୍ସ ଦେଖାଉଛି। ସକାଳ 8ଟା 8:30 ହିଁ ହେଇଛି, ବେଶୀ ହେଇନି। ତା ଭିତରେ କେତେ ଭିଡ଼ ହେଲାଣି ଆଉ ବର୍ଷା କମିଗଲାଣି। ତ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଭିଡ଼ ଦେଖିପାରୁଥିବେ। ସଞ୍ଜୟ ଭାଇ, ଚାଲ ଆଗକୁ ଯିବା। ଆଗକୁ ଆସ। ଜୟ ଶ୍ରୀ ଜଗନ୍ନାଥ। ଫାଇନ୍। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ମାହୋଲ ଜାଣିପାରୁଥିବେ, ଜଗା ପାଖକୁ ପୁରୀ ଆଜି ଆସିଥିଲି କିଛିଟା ସୁଟ୍ କରିବାକୁ। ତ ଆପଣଙ୍କୁ ମାନେ ଦେଖାଉଛି ରଥର ପ୍ରିପାରେସନ୍ କେମିତି ଚାଲିଛି। ଫାର୍ଷ୍ଟ ଅଫ୍ ଅଲ୍, ଜୟ ଶ୍ରୀ ଜଗନ୍ନାଥ ଟୁ ଏଭ୍ରି ୱାନ୍। ତ ମୁଁ ଆସିଛି ଆଉ ମୋ ସହିତ ଅଛନ୍ତି ସଞ୍ଜୟ ଭାଇ। ସଞ୍ଜୟ ଭାଇ, ହାଲୋ କହିଦିଅ ଲାଇଭ୍ରେ। ଚାଲନ୍ତୁ, ଏଥର ଯିବା ଟିକେ ଆଗକୁ। ମୁଁ ଆଗ ଆପଣଙ୍କୁ ଦେଖାଇ ଦେଉଛି, ମୋ ପଛପଟେ ପୁରୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଏଇନା ଆଗ ଯିବା, ଟିକେ ଆପଣଙ୍କୁ ଦେଖାଉଛି ରଥର ପ୍ରିପାରେସନ୍ କେମିତି ଚାଲିଛି ପୁରୀରେ ଆଉ କେତେ ଦୂର ଗଲାଣି। ଟିକେ ଆଜି କମ୍ ଭିଡ଼ ଥିଲେ, କିନ୍ତୁ ଲୋକ ଧୀରେ ଧୀରେ ବଢ଼ିଲାଣି। ଇଭିନିଂ ଟାଇମ୍ରେ ଭିଡ଼ ଦେଖିପାରୁଥିବେ। ଆଗରେ ରଥ ଅଛି, ରଥ ଦେଖିପାରୁଥିବେ। ଆପଣ ଦେଖାଉଛି, ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି। ଆଉ ଟିକେ ପରେ ପତାକା ସେଇଠି ଇଏ ହେବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମନ୍ଦିର ଭ୍ୟୁଟା ଦେଖିପାରୁଥିବେ ଏଇଠୁ। ଜୟ ଶ୍ରୀ ଜଗନ୍ନାଥ। ତ ଆଜି କୁ ଆଉ 3 ଦିନ ରହିଲା ରଥଯାତ୍ରା। 16 ତାରିଖ ରଥଯାତ୍ରା, ଆଜି 12 ତାରିଖ। ତ ଆପଣମାନେ କିଏ ସବୁ ରଥଯାତ୍ରାରେ ଆସୁଛନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଦେଖିପାରୁଥିବେ ଭିଡ଼। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପୁଲିସ ଫୋର୍ସ ଦେଖିପାରୁଥିବେ, ପୁରୀ ପୁଲିସରୁ ଓଡ଼ିଶା ପୁଲିସ ପୁରା ଷ୍ଟ୍ରିକ୍ଟ ଅଲରେଡ଼ି ହେଇସାରିଲେଣି। ଏଇଠି ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଆଉ ଆମେ ମାନେ ଆଗକୁ ଯିବା, ଆଗକୁ ରଥ ଏଇଠି ଦେଖିପାରୁଥିବେ, ନନ୍ଦିଘୋଷ ରଥ, ସୁଭଦ୍ରା ମାଙ୍କ ରଥ ଆଉ ବଳଭଦ୍ର ଠାକୁରଙ୍କ ରଥ ସବୁ ଅଛି। ସେକେଣ୍ଡ ଉପରେ ଦେଖିପାରୁଥିବେ ଟେଣ୍ଟ ସବୁ ଲାଗିଛି। ଏଇଠି ଦେଖିପାରୁଥିବେ, ଆପଣମାନେ ଯଦି ବୁକ୍ କରିଥିବେ ଅଲରେଡ଼ି ବା ବୁକିଂର ଅପସନ୍ ଅଛି କିଛି, ତାହେଲେ ଏଇଠି ବି ଆପଣ ବୁକ୍ କରିକି ରଥଯାତ୍ରା ଦିନ ଉପରୁ ଭ୍ୟୁ ଦେଖିପାରିବେ। ତ ଚାଲନ୍ତୁ, ଏଥର ଯିବା ଟିକେ ଟିକେ ଆଗକୁ ଆଉ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ମେନ୍ ରଥ କାମ କେତେ ଦୂର ଗଲାଣି, କ'ଣ କାମ ଚାଲିଛି। ଭିଡ଼ ଦେଖିପାରୁଥିବେ, ସକାଳୁ ଆମେ ଆସିଲୁଣୁ ଆଜି, ବହୁତ ସାରା ସୁଟ୍ ବି କରିଛୁ, କିନ୍ତୁ ସକାଳୁ ଟିକେ ଭିଡ଼ କମ୍ ଥିଲେ। ଅଇନେ ଟିକେ ଧୀରେ ଧୀରେ, ହଁ, ତ ଅଇନେ ଟିକେ ହାଲକା ଭିଡ଼ ବଢ଼ିଛି। ଆଉ ବହୁତ ସୁନ୍ଦର କାମ ପ୍ରିପାରେସନ୍ ଚାଲିଛି। ଆଉ କିଛି ଦିନ ରହିଲା, 16 ତାରିଖ ରଥଯାତ୍ରା। ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରଥର ପ୍ରିପାରେସନ୍ କେତେ ଦୂର କ'ଣ ଗଲାଣି। ଫାଷ୍ଟରେ ରଥ ଦେଖିପାରୁଥିବେ, ନନ୍ଦିଘୋଷ ରଥ, ଜଗାଙ୍କ ରଥ। ଆଉ ଚ୍ୟାନେଲ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଦିଅନ୍ତୁ। ଆଉ ରଥଯାତ୍ରା ଦିନ ମୁଁ ତ ଆସୁଛି, ଆପଣମାନେ ଆସୁଛନ୍ତି କି ନାହିଁ ସେଇଟା ବି କମେଣ୍ଟ କରି ଜଣାନ୍ତୁ। ଏଇଠି ଦେଖିପାରୁଥିବେ, ଏଇଠି ସୁଟ୍ ବି ଚାଲିଛି। ଏଇଠି ଆମେ ଯିବା ଆଗକୁ ଟିକେ। ଆପଣଙ୍କୁ ପୁରୀରୁ ଲାଇଭ୍ ଦେଖାଉଛି, ରଥ ପ୍ରିପାରେସନ୍ କେତେ ଦୂର କ'ଣ ଗଲାଣି, ପୁରା ସାମ୍ନାରୁ ଦେଖେଇବି ଲାଇଭ୍ରେ। ତ ଷ୍ଟେ ଟ୍ୟୁନ୍, ପୁରା ଲାଇଭ୍ଟାକୁ ଏନ୍ଜୟ କରନ୍ତୁ। ଆମେ ଅଛୁ ଏଇନେକେ।
ତ ସକାଳୁ ଆମେ ଆସିଲୁଣୁ, ବହୁତ ସାରା ସୁଟ୍ କରିଛୁ ଆଜି। ରିଲ୍ସ ଇନଷ୍ଟାଗ୍ରାମରେ ବିକାଶ ସ୍ୱାଇଁ ବା ବିକାଶ ଭାଇନା ବ୍ଲଗ୍ସରେ ଦେଖିବେ, ଆଉ ୟୁଟ୍ୟୁବରେ ଆପଣ ଦେଖିପାରିବେ। ବ୍ଲଗ୍ସ ବି କାଲି ଅପଲୋଡ଼ ହେଇଯିବ। ଆଜି ଗୋଟେ ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ନନ୍ଦିଘୋଷ ରଥ ଅଲମୋଷ୍ଟ କାମ ସରିଲାଣି, ଆଉ 2-3 ଦିନ ରହିଲା ରଥଯାତ୍ରାକୁ। କାମ ପୁରା ଅଲମୋଷ୍ଟ ସରିବା ପାଖାପାଖି। ଏଇଠି ଦେଖିପାରୁଥିବେ, ପୁରା କ୍ଲୋଜ୍ ଦେଖାଉଛି ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ରଥ କାମ ସବୁ ହେଇଛି। ଆଉ ଏଇଠୁ ଦେଖନ୍ତୁ ଶ୍ରୀମନ୍ଦିରର ଭ୍ୟୁ। ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରଥଯାତ୍ରା ପାଇଁ ସ୍ପେଶାଲ ବ୍ଲଗ୍ ଆସିବ। ଏଇଠି ଦେଖିପାରୁଥିବେ କାମ ଅଲରେଡ଼ି ଚାଲିଛି। ଇଏ ହେଉଛି ଆମର ଜଗାଙ୍କ ରଥ, ନନ୍ଦିଘୋଷ ରଥ। ଆଉ ଦେଖିପାରୁଥିବେ କାମ ଆଉ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ସକାଳୁ ମୁଁ ଦେଖୁଛି ନନାମାନେ, ଯେତେ ଆମର ସେବାୟତ ମାନେ କାମରେ ଲାଗିଛନ୍ତି। ତ ଆଗକୁ ଯିବା ଟିକେ। ଏଇଠୁ ଆଗକୁ ଗଲେ ଆପଣଙ୍କୁ ବଡ଼ଦାଣ୍ଡ ଦେଖାଯାଉଥିବ। ରଥଯାତ୍ରା ଦିନ ବଡ଼ଦାଣ୍ଡ ଆପଣ ଜାଣିଛନ୍ତି କେତେ ଭିଡ଼ ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି ମା ସୁଭଦ୍ରାଙ୍କର ରଥ ପ୍ରିପାରେସନ୍ କେତେ କ'ଣ ଗଲାଣି। ବଡ଼ଦାଣ୍ଡ ଦେଖିପାରୁଥିବେ, ସକାଳୁ ଟିକେ ଆଜି ଭିଡ଼ କମ୍ ଥିଲେ। ଆଉ ଠାକୁର ତ ଏନେ ବିଶ୍ରାମରେ ଅଛନ୍ତି। ଠାକୁର 14 ତାରିଖ ଖରାବେଳ 2ଟା 3ଟା ପରେ ଦର୍ଶନ ଦେବେ, ଯାହା ନନା କହିଲେ। ତ ମା ସୁଭଦ୍ରାଙ୍କର ରଥ ଏଇଠି ଦେଖିପାରୁଥିବେ, କାମ ଜୋରସୋର ଚାଲିଛି। ଏଇଠି ନନାମାନେ ଦେଖିପାରୁଥିବେ ଆପଣ। ଇଏ ଅଛି ମା ସୁଭଦ୍ରାଙ୍କର ରଥ। ଆମେ ଟିକେ ଆଗକୁ ଯିବା। ଆଗରେ ଅଛି ବଳଭଦ୍ର ଠାକୁରଙ୍କର ରଥ ଆଉ ସାମ୍ନାରେ ବଡ଼ଦାଣ୍ଡ ଦେଖିପାରୁଥିବେ। 16 ତାରିଖ ରଥଯାତ୍ରା ଦିନ ଏଇଠି ନିଶ୍ୱାସ ନେବା ପାଇଁ ଆପଣ ଜାଗା ପାଇବେ ନାହିଁ। ତ ବଳଭଦ୍ର ଠାକୁରଙ୍କ ରଥ ଦେଖିପାରୁଥିବେ, ପ୍ରିପାରେସନ୍ ଜୋରଦାର ଚାଲିଛି, କାମ ପୁରା ବହୁତ ଜୋରଦାର ଚାଲିଛି, କାହିଁକି 16 ତାରିଖ ରଥଯାତ୍ରା। ତ କିଏ ସବୁ ରଥଯାତ୍ରା ଦିନ ଆସୁଛନ୍ତି ପୁରୀ, ନିଶ୍ଚିତ କମେଣ୍ଟ ସେକ୍ସନରେ କୁହନ୍ତୁ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ଏଇଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ନନାମାନେ ବହୁତ କଷ୍ଟରେ କାମ ଚଲେଇଛନ୍ତି। ଏଠି ଚେନ୍ ଟଣା ଚାଲିଛି, ଦେଖିପାରୁଥିବେ। ଆଉ ସବୁ ନନା ଆମର ବହୁତ ଜୋରଦାର କାମରେ ଲାଗି ଅଛନ୍ତି। ଏଇଠି ମା ସୁଭଦ୍ରାଙ୍କର ରଥ ଦେଖିପାରୁଥିବେ, ଆଗରେ ନନ୍ଦିଘୋଷ ରଥ, ଜଗାଙ୍କ ରଥ। ତ ଜୟ ଶ୍ରୀ ଜଗନ୍ନାଥ ଟୁ ଏଭ୍ରିୱାନ୍। ଆପଣଙ୍କୁ ଦେଖେଇଲି କି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏଥର ଆମେ ଏଇଠୁ ଯିବା ସାମ୍ନାକୁ। ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ, ମାନେ ଟିକେ ପରେ କ'ଣ, କାଲି ଆପଣଙ୍କୁ ଆଉ ଗୋଟେ blog proper with all details share ହେଇଯିବ ପ୍ରିପାରେସନ୍ ଉପରେ। ଆଜି ସୁଟ୍ କରିଛି ବହୁତ ସାରା, ତ ମୁଁ କାଲି ଆପଣଙ୍କୁ ସେଇଟା ଏଡ଼ିଟ୍ କରିକି ଆପଣଙ୍କୁ କାଲି ଗୋଟେ ରଥଯାତ୍ରା 2026ର ପ୍ରିପାରେସନ୍ ବ୍ଲଗ୍ କାଲି ସକାଳୁ ପଳେଇ ଆସିବ। ଆପଣ ନିଶ୍ଚିତ କାଲି ସକାଳେ ବିକାଶ ଭାଇନା ବ୍ଲଗ୍ସ ଚ୍ୟାନେଲରେ ରଥଯାତ୍ରା ପ୍ରିପାରେସନ୍ର ପ୍ରପର୍ ବ୍ଲଗ୍ ଦେଖିପାରିବେ। କିନ୍ତୁ ଏଇନେ ମୁଁ ଯଦି ଆସିଛି ଆପଣମାନଙ୍କ ସହିତ ଗୋଟେ ଲାଇଭ୍ରେ ଇଣ୍ଟରାକ୍ସନ୍ ଦେଖିବା। ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀ ଜଗନ୍ନାଥ ଲେଖିକି ଯିବେ। ଆଉ କିଛି ଦିନ ରହିଲା ରଥଯାତ୍ରା, କିଏ ସବୁ ଆସୁଛନ୍ତି ରଥଯାତ୍ରାରେ ସେଇଟା ବି ଆମକୁ ଜଣାଇବେ। ଇଏ ହେଉଛନ୍ତି ଆମର ଜଗାଙ୍କ ରଥ। ଆଉ ଜଗାଙ୍କ ରଥ କାମ ଲଗଭଗ ସରିଲାଣି, ଦେଖିପାରୁଥିବେ। ଆଉ ଏଇଠି ଶ୍ରୀମନ୍ଦିର ଭ୍ୟୁଟା ବି ମୁଁ ଆପଣଙ୍କୁ ଦେଖାଉଛି। ଶ୍ରୀମନ୍ଦିର ଭ୍ୟୁ ବି ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି। ସନସେଟ୍ ହେଉଛି, ଦେଖିପାରୁଥିବେ। ସନସେଟ୍ ସହିତ ଆପଣଙ୍କୁ ଶ୍ରୀମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଆଜି ଟିକେ ଲୋକ କମ୍ ଥିଲା ସକାଳୁ, କିନ୍ତୁ ଧୀରେ ଧୀରେ ଇଭିନିଂରେ ଲୋକ ଟିକେ ବଢ଼ିଲେଣି। ଆଉ ସେକେଣ୍ଡ ଏଇଠି ଦେଖିପାରୁଥିବେ ପୁରା ଆର୍ଟ ହେଇଛି।
ଏଇନେ ବି ଦେଖନ୍ତୁ, ଏଇଠି କାମ ଚାଲିଛି। ତ ବହୁତ ବଢ଼ିଆ ଲାଗିଲା, କାମ ବହୁତ ଜୋରଦାର ଚାଲିଛି। ଆଉ ଆଶା କରୁଛି ବହୁତ ଶୃଙ୍ଖଳାରେ ରଥଯାତ୍ରା ଏଥରକ ସଫଳ ହେବ। ଆଉ ଜଗାଙ୍କ ଦର୍ଶନ, ମୁଁ ବି ଆସୁଛି ରଥଯାତ୍ରା ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖାଯାଉ କେମିତି କ'ଣ ରଥଯାତ୍ରାରେ ଆମେ ମ୍ୟାନେଜ୍ କରିପାରୁଛେ। 15 ଜୁଲାଇ, ଆଉ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ପାଖରେ ରଥଯାତ୍ରା ପାଇଁ। କାଲି 16 ତାରିଖ ରଥଯାତ୍ରା। ଆଉ ଆପଣମାନେ ଜାଣିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେବ। ରାତି 12ଟା ବେଳକୁ ମୁଁ ଯାଉଛି ଶ୍ରୀମନ୍ଦିର ମେନ୍ ଗେଟ୍ ପାଖକୁ, ଆପଣଙ୍କୁ ଦେଖେଇବି ଗୋଟେ ରାତି ଆଗରୁ ଶ୍ରୀମନ୍ଦିର ପାଖରେ କେମିତି ଭିଡ଼। ଆମକୁ ଆମର ଭାଗ୍ୟ ଭଲ, ଆମକୁ ଗୋଟେ ଗେଷ୍ଟ ହାଉସ୍ ବା ଲଜ୍ ମିଳିଯାଇଛି, ଯେଉଁଟା ଆମେ ରୁମ୍ ନେଇକି ମାନେ ନେଇସାରିଛୁ। ସେଇଠୁ ଏଇନେ ଜଷ୍ଟ ରାତି 12ଟା ପାଖାପାଖି ବାହାରୁଛୁ, ଶ୍ରୀମନ୍ଦିର ଗେଟ୍ ପାଖକୁ ଯାଇ ପହଞ୍ଚିବା। ଆପଣଙ୍କୁ ଦେଖେଇବି ଶ୍ରୀମନ୍ଦିରରେ ଗେଟ୍ ପାଖରେ ରାତି 12ଟାରେ ଗୋଟେ ରାତି ଆଗରୁ ରଥଯାତ୍ରାରେ କେତେ ଭିଡ଼। ତ ଚାଲନ୍ତୁ ଯାଇ ପହଞ୍ଚିବା ଶ୍ରୀମନ୍ଦିର ମେନ୍ ଗେଟ୍ ପାଖକୁ, ଆଉ ଭକ୍ତମାନଙ୍କ ଭିଡ଼ ଦେଖେଇବି। ବଡ଼ ଦାଣ୍ଡ ପୁରା ପାଣିରେ ଆଜି ଫୁଲ୍, କାହିଁକି ବର୍ଷା ଦିନ ସାରା ବର୍ଷା ହେଇଛି ଆଜି। ଆମେ ବି ଭୁବନେଶ୍ୱରରୁ ସନ୍ଧ୍ୟାବେଳୁ ବାହାରିକି ରାତି 10ଟା 11ଟା ବେଳକୁ ଆସିକି ପହଞ୍ଚିଲୁ। ଅନେକ ବି ବର୍ଷା ହେଉଛି ପୁରୀରେ, ଦେଖିପାରୁଥିବେ ଉପରେ ଛତା। ଆଉ ଆମେ ବର୍ଷାରେ ଭିଜି ଭିଜି ଆପଣମାନଙ୍କ ପାଇଁ ସୁଟ୍ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଯାଇ ପହଞ୍ଚିବା। ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି ବଡ଼ ଦାଣ୍ଡରେ କେମିତି କ'ଣ ସିଚୁଏସନ୍। ଆଉ ଆମେ କିଛି ଏପର୍ଯ୍ୟନ୍ତ ଖାଇନୁ ବି, ତ ଦେଖିବା କ'ଣ ମିଳିବ ଏଇନା ଅପସନ୍ ଖାଇବା ପାଇଁ, ସିଏ ବି ଦେଖିନେବା, କାହିଁକି କାଲି ମିଳିଲା ଭଳିଆ ତ କିଛି ଅପସନ୍ ଜଣାପଡ଼ୁନି। ତଥାପି ଦେଖିବା ଆମେ କ'ଣ ଅପସନ୍ ମିଳୁଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା। ବର୍ଷା ହେଉଛି, ଆମେ ବର୍ଷାରେ ଭିଜି ଭିଜି ବ୍ଲଗ୍ଟା କରୁଛୁ। ତ ଶ୍ରୀମନ୍ଦିର ଗେଟ୍ ପାଖକୁ ଯାଇ ପହଞ୍ଚୁଛୁ ଆମେ, ମୁଁ ଆପଣଙ୍କୁ ଦେଖେଇବି ତାପରେ। ଦେଖିପାରୁଥିବେ ବଡ଼ ଦାଣ୍ଡ। ଚାରିଆଡ଼େ ଏଣ୍ଟ୍ରି ବନ୍ଦ। ଆମେ ଏଇନେକେ ରାତି 12ଟା ପାଖାପାଖି ପୁରୀ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ତା ମେନ୍ ଗେଟ୍ ପାଖକୁ ଯାଉଛୁ। ଆଉ ଯିଏ ବି ଦେଖୁଛନ୍ତି ବ୍ଲଗ୍, ବହୁତ କଷ୍ଟ କରି ଆମେ ଭୁବନେଶ୍ୱରରୁ ଏ ବର୍ଷାରେ ଆସିଛୁ। କାଲି ରଥଯାତ୍ରା, ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ରହିବ ରଥଯାତ୍ରାର। ଆଉ ଏଇନେ ଆମେ ପୁରୀ ମେନ୍ ଗେଟ୍ ପାଖକୁ ଯାଉଛୁ, ମାନେ ଜଗନ୍ନାଥ ଟେମ୍ପଲ୍ ମେନ୍ ଗେଟ୍। ସେଇଠି ଆସିଲା ବେଳକୁ ବହୁତ ଭିଡ଼ ଥିଲା, ବଡ଼ ଦାଣ୍ଡରେ ପାଣି ପୁରା ଫୁଲ୍ ଥିଲା, କାହିଁକି ଦିନ ସାରା ଆଜି ବର୍ଷା ହେଇଛି। ତ ମୁଁ ରାତି 12ଟାରେ ଆପଣଙ୍କୁ ଦେଖାଉଛି, ନାଇଟ୍ ବିଫୋର୍ ରଥଯାତ୍ରା। କାଲି ତ ଜାଣିଛନ୍ତି ଲକ୍ଷ ଲକ୍ଷ ଲୋକ ଏଇଠି ଦର୍ଶନ ପାଇଁ ଆସିବେ ରଥଯାତ୍ରା ପାଇଁ। ଏଇନା ରାତିରେ ବହୁତ ଜଣଙ୍କୁ ଷ୍ଟେ ରହିବା ପାଇଁ ବି ଜାଗା ମିଳୁନି। ଆଉ ଆଜି ଦିନ ସାରା ବର୍ଷା ହେଇଛି, ମୁଁ ଜାଣିନି ଲୋକ କେମିତି ତାଙ୍କର। ଏଇଠି ଦେଖିପାରୁଥିବେ କିଛିଟା ଭାଇ ଆମର ଜରିରେ ନିଜ ମୁଣ୍ଡ ଢକେଇ ଚାଲିଛନ୍ତି, ଦିନ ସାରା ବର୍ଷା ହେଇଛି ସେଇ ପାଇଁ। ତ ଯାଇକି ପହଞ୍ଚିବା ଆଉ ଆପଣଙ୍କୁ ମନ୍ଦିରର କିଛିଟା ଭିଜୁଆଲ୍ସ ଦେଖାଉଛି। ରାତି 12ଟାରେ ଏଇନେ ତ ଗେଟ୍ ସବୁ ବନ୍ଦ, ଏଇନେ ଏଣ୍ଟ୍ରି କରିପାରିବେନି, କିନ୍ତୁ ମୁଁ ଏଇଠୁ ମନ୍ଦିର ଭ୍ୟୁ ତ ଦେଖାଉଛି, ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ତ ଆଗକୁ ଯିବା। ଏଇଠି ବର୍ଷାରେ ଶ୍ରୀମନ୍ଦିର ଚାରିଆଡ଼େ ଭକ୍ତମାନେ ବହୁତ କଷ୍ଟରେ, ଯିଏ ଦୂର ଦୂରରୁ ଆଇଛନ୍ତି, ସବୁ ନିଜ ରହିବା ଜାଗା ଖୋଜୁଛନ୍ତି ବା ଖାଇବା ପାଇଁ କିଛି ଅପସନ୍ ଖୋଜୁଛନ୍ତି। ତ ଚାଲନ୍ତୁ ଆମେ ଯାଇ ପହଞ୍ଚିବା ଆଉ ଆପଣଙ୍କୁ ଦେଖେଇବି ଶ୍ରୀମନ୍ଦିର ପାଖରେ ସିଚୁଏସନ୍ କ'ଣ ଅଛି। ଜୟ ଶ୍ରୀ ଜଗନ୍ନାଥ। ଆମକୁ ଅପସନ୍, ଆମକୁ ଏତେ ସୁନ୍ଦର ବାଲକୋନି ଫେସିଂ ରୁମ୍ ମିଳିଗଲା, କାହିଁକିନା ସେ ରୁମ୍ଟା କ୍ୟାନସଲ୍ ହେଇଥିଲା। ଆମେ ଯାଉ ଯାଉ ଆମକୁ ମିଳିଗଲା, ଆମେ କିଛି ବୁକିଂ କରିକି ଆସିନଥିଲୁ, ଯେଉଁଠିକି ଶ୍ରୀମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
ଗୋଟେ ରିଲ୍ ପକେଇବି, ସେଇଟା ଆପଣ ଯାଇ ଦେଖିପାରିବେ। ଆଉ ଦେଖିପାରୁଥିବେ, ସବୁଆଡ଼େ ପ୍ରିପାରେସନ୍ ବହୁତ ଜୋରଦାର ଚାଲିଛି। ଏଇଠି ଭକ୍ତମାନେ ଦେଖିପାରୁଥିବେ, ଜରିରେ ସବୁ ନିଜକୁ ଢାକିକି ଚାଲିଛନ୍ତି, କାହିଁକି ଆଜି ପୁରା ଦିନ ବର୍ଷା ହେଇଛି। ଅଇନାକେ ଆଉ କିଛି ଅଳ୍ପ ବାଟ, ତାପରେ ଆପଣଙ୍କୁ ରଥ ଦେଖେଇବି। ଜଗନ୍ନାଥ ଠାକୁରଙ୍କ ରଥ, ବଳଭଦ୍ର ଠାକୁରଙ୍କ ରଥ, ସୁଭଦ୍ରା ମାଙ୍କ ରଥ, ଯାହାକୁ କୁହନ୍ତି ନନ୍ଦିଘୋଷ ରଥ, ଦେବଦଳନ ରଥ, ଆଉ ଥାର୍ଡ଼ ନମ୍ବରଟା କ'ଣ? ତାଳଧ୍ୱଜ ରଥ। ତ ପହଞ୍ଚିଗଲେଣି ପାଖାପାଖି, ଯାଇକି ଶ୍ରୀମନ୍ଦିର ଗେଟ୍ ପାଖରେ ପହଞ୍ଚିବା ଆଉ ତାପରେ ଆପଣଙ୍କୁ ଦେଖେଇବି ନାଇଟ୍ ବିଫୋର୍ ରଥଯାତ୍ରା, ଗୋଟେ ରାତି ଆଗରୁ, ରଥଯାତ୍ରାର ଗୋଟେ ରାତି ଆଗରୁ ମନ୍ଦିର କେମିତି ସଜା ହେଇଛି, ରଥ କେମିତି ପ୍ରିପେୟାର୍ଡ଼ ହେଇଛି, ଆଉ ଲୋକଙ୍କ ଭିଡ଼ ରାତି 12ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କେମିତି। ଚାଲନ୍ତୁ, ଆଶା କରିବି ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗୁଛି, ରଥଯାତ୍ରାର ଭିଡ଼ିଓସ୍ ଗୁଡ଼ା ଭଲ ଲାଗୁଛି। ଇନଷ୍ଟାଗ୍ରାମ ବଗେରାରେ ବି ଆପଣ ଫଲୋ କରିପାରିବେ, ବିକାଶ ଭାଇନା ବ୍ଲଗ୍ସ ବା ବିକାଶ ସ୍ୱାଇଁ। ଆଉ ଆମେ ଆସି ପହଞ୍ଚିଗଲୁଣି ପୁରା ଫ୍ରଣ୍ଟରେ। ଦେଖିପାରୁଥିବେ, ଭିଡ଼ ଧୀରେ ଧୀରେ ବଢ଼ିଲା ଆଉ ରଥ ବି ଆପଣଙ୍କୁ ଦେଖାଯାଉଥିବ। ଦେଖିପାରୁଥିବେ, ରାତି 12ଟା ଉପରକୁ ହେବାକୁ ଯାଉଛି, କିନ୍ତୁ ଭକ୍ତମାନେ ନିଜ ସ୍ଥାନ ଛାଡ଼ିକି ହଲୁନାହାନ୍ତି, କାହିଁକି ନା ଆପଣଙ୍କୁ ପୁରା ରଥ ସାମ୍ନାରୁ ଦେଖେଇବି। ନନ୍ଦିଘୋଷ ରଥ, ସୁଭଦ୍ରା ମାଙ୍କ ଦେବଦଳନ ରଥ ଆଉ ତାଳଧ୍ୱଜ ରଥ ବଳଭଦ୍ର ଠାକୁରଙ୍କର ସାମ୍ନାରୁ ଦେଖାଉଛି ଆପଣଙ୍କୁ ଭିଜୁଆଲ୍ସ। ଜୟ ଶ୍ରୀ ଜଗନ୍ନାଥ। ଭିଡ଼ ଦେଖିପାରୁଥିବେ, ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଆପଣ ଭିଡ଼ ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି ଏଇନାକେ କେତେ ଭିଡ଼ ଦେଖନ୍ତୁ। ଆମେ ପଶ୍ଚିମ ଦ୍ୱାର ଆଡ଼େ ଅଛୁ, କିନ୍ତୁ ମେନ୍ ଗେଟ୍ ପାଖରେ ରଥଯାତ୍ରା ପାଇଁ କେତେ ଭିଡ଼ ଆପଣ ଏଇଠୁ ଜାଣିପାରୁଥିବେ। ଏଇଠି ଦେଖିପାରୁଥିବେ, ରାତି 12ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ତିନି ରଥର କେମିତି ପ୍ରିପାରେସନ୍ ହେଇଛି। ସେଇଠି ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥ ଠାକୁରଙ୍କର, ମା ସୁଭଦ୍ରାଙ୍କର ଦେବଦଳନ ରଥ ଆଉ ତାଳଧ୍ୱଜ ରଥ ବଳଭଦ୍ର ଠାକୁରଙ୍କର। ଆଉ ବର୍ଷା ହେଉଛି, ଲୋକମାନେ ଛତାରେ ବି, ଛତା ଜରି ଯେମିତି ଲୋକମାନେ ନିଜକୁ ବଚେଇ ପାରିବେ ସେଇ ହିସାବରେ ଦର୍ଶନ କରିବାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଫ୍ରଣ୍ଟ ଭ୍ୟୁ। ମୁଁ ଆଉ ଟିକେ ଆଗକୁ ଯାଉଛି, ଯାଇକି ଆପଣଙ୍କୁ ଦେଖାଉଛି ନାଇଟ୍ ବିଫୋର୍ ରଥଯାତ୍ରା କେମିତି ଭିଜୁଆଲ୍ସ ଅଛି ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଉପରୁ ଦେଖିପାରୁଥିବେ, ଭକ୍ତମାନଙ୍କ ଭିଡ଼ ଦେଖିପାରୁଥିବେ। ଏଇଠି ଗୋଟେ ରାତି ଆଗରୁ ବର୍ଷା ହେଉଛି, ଲୋକମାନେ ଛତା ଧରିକି ରଥଯାତ୍ରା ପାଇଁ ବହୁତ ଏକ୍ସାଇଟେଡ୍, ଆମେ ବି ବହୁତ ଏକ୍ସାଇଟେଡ୍। ଏଇଠି ଦେଖିପାରୁଥିବେ, ରଥ ନିଜ ନିଜ ସ୍ଥାନକୁ ପଳେଇ ଆସିଛି ଆଉ ଏଇଠି କାମ ଚାଲିଛି। ଦେଖିପାରୁଥିବେ, ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ଆଉ ନାଇଟ୍ ବିଫୋର୍ ରଥଯାତ୍ରା କେତେ ସୁନ୍ଦର ଦୃଶ୍ୟ। ଜଗନ୍ନାଥ ପୁରୀରେ ଆଜି ହେଉଛି ରଥଯାତ୍ରା ଆଉ ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି, ପଛପଟେ ଆମ୍ବୁଲାନ୍ସ ଆସୁଛି। Happy Rath Yatra to all. ଏଇଠି ଦେଖିପାରୁଥିବେ ବଡ଼ ଦାଣ୍ଡରେ ଭିଡ଼ କେମିତି। ଭାଇ, ହ୍ୟାଲୋ କହିଦିଅ। ଜୟ ଜଗନ୍ନାଥ। ମୁଁ ଆଉ ସଞ୍ଜୟ ଭାଇ ଲାଇଭରେ କନେକ୍ଟେଡ୍ ରୁହନ୍ତୁ ପୁରା। ଏନେ ବଡ଼ଦାଣ୍ଡ ଆମେ ଯିବା ଆଗକୁ ରଥ ପାଖକୁ, ଆପଣଙ୍କୁ ପୁରା ଭିଜୁଆଲ୍ସ ଦେଖେଇବି। ମାନେ ବଡ଼ଦାଣ୍ଡର ଭିଜୁଆଲ୍ସ ଦେଖାଉଛି। ସକାଳ 8ଟା 8:30 ହିଁ ହେଇଛି, ବେଶୀ ହେଇନି। ତା ଭିତରେ କେତେ ଭିଡ଼ ହେଲାଣି ଆଉ ବର୍ଷା କମିଗଲାଣି। ତ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଭିଡ଼ ଦେଖିପାରୁଥିବେ। ସଞ୍ଜୟ ଭାଇ, ଚାଲ ଆଗକୁ ଯିବା। ଆଗକୁ ଆସ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ରଥ ଦେଖିପାରୁଥିବେ। ଜୟ ଶ୍ରୀ ଜଗନ୍ନାଥ। ସଞ୍ଜୟ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
এত বৃষ্টিতে কোনোদিন এত বৃষ্টিতে হয়নি। আরে এখন হচ্ছে না, আগে তো হয়েছে। কথাটা বলছি।
ଜୟ ଶ୍ରୀ ଜଗନ୍ନାଥ।
ବର୍ଷା ହବନି, ଠାକୁର ବାହାରିଲା ଟାଇମରେ ବର୍ଷା ହବ। ସେଇଠୁ ପାଣି ସିଝା ବୁଝିଲୁ। ଜୋତା ପିନ୍ଧୁଛନ୍ତି।
ହ୍ୟାଲୋ, ପଛେ ପଛେ କରୁଛେ। କୁଲର ଉପରେ ଥିବା ଦେଖ।
ଜୟ ଶ୍ରୀ ଜଗନ୍ନାଥ।
12 बजे रथ निकलेगा, 12 बजे काम करूँगा तुम वीडियो कॉल।
ଜୟ ଶ୍ରୀ ଜଗନ୍ନାଥ।
ଏ ସାଇଡ୍।
କଣ କରିବା?
अपन एक साइड में खड़े हुए हैं।
କୁଆଡ଼େ ଆଉ ଜାଗା ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ଷାଟା ହବ ମତେ କାହିଁ ଲାଗୁଛି। ତ ସାଙ୍ଗମାନେ, ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛି ପୁରୀ ଶ୍ରୀମନ୍ଦିରର। ଆଉ ଆମର ରଥ ଅଲରେଡ଼ି ଲାଇନରେ, ଆଉ ବର୍ଷା ପରେ ଭକ୍ତମାନଙ୍କ ଭିଡ଼ ଦେଖିପାରୁଥିବେ ବଡ଼ଦାଣ୍ଡରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna.
Jagannath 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 Jagannath.
सब लोग हाथ उठाओ अपने, सब लोग दोनों हाथ उठाओ।
ଜୟ ଭଗବତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय बलदेव प्रभु, जय बलदेव, जय बलदेव।
ନିରଞ୍ଜନ।
ବାହାରକୁ ବାହାରି ଯାଆନ୍ତୁ।
ଦୟାକରି ଯାହାର ଡ୍ୟୁଟି ନାହିଁ, ବାହାରି ଯାଆନ୍ତୁ, ସମସ୍ତେ ବାହାରି ଯାଆନ୍ତୁ।
ଯା
ଟାଉନ ଥାନା ପୁରୀ। ଦେଖନ୍ତୁ କେତେ ଲୋକଙ୍କର ମୋବାଇଲ ଚୋରି।
ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ଡେ ଆଉ ମୁଁ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛି। କିନ୍ତୁ ମୁଁ ଇନସିଡେଣ୍ଟଟା ଆପଣଙ୍କୁ କହୁଛି କ'ଣ ହେଲା ମୋ ସହିତ। ଏତେ ପର୍ଯ୍ୟନ୍ତ ଫୋନ୍ ମିଳିନି। ଆଶା ଅଛି ଯେ ମିଳିଯାଇପାରେ, କାହିଁକି ଏଇଟା ଗୋଟେ ଆଇଫୋନ୍, ତାକୁ ଟ୍ରେକିଂରେ ଲଗେଇ ଦେଇଛି। କିନ୍ତୁ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଏତେ କ୍ରାଉଡ଼େଡ଼ ସିଚୁଏସନ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନି। ଜାଣିଥିଲି ରଥଯାତ୍ରାରେ ଏମିତି କ୍ରାଉଡ଼ ହୁଅନ୍ତି, କିନ୍ତୁ ବର୍ଷା ଯେଉଁ ହିସାବରେ ହେଉଥିଲା ପୁରୀରେ, ମୋତେ ଲାଗିଲା ମେ ବି ଟିକେ ଭିଡ଼ କମ୍ ରହିବ, ଚଲାବୁଲା କରିବାକୁ ଟିକେ ସୁବିଧା ହାଲକା ମିଳିବ। ମୁଁ ଜାଣିଛି ଫ୍ରଣ୍ଟ ଆଡ଼େ ଯେଉଁପଟେ ରଥ ସେପଟେ ତ ସବୁବେଳେ ଭିଡ଼ ରହିବ, ତାକୁ ଛାଡ଼ିକି ପଛପଟେ ଟିକେ ସ୍ପେସ୍ ରହିବ ମୋତେ ଲାଗୁଥିଲା। କିନ୍ତୁ ପୁରା ବଡ଼ ଦାଣ୍ଡ, ପୁରା ଫ୍ରଣ୍ଟରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ ଗୋଟେ ସ୍ପେସ୍ ଏମିତି ନଥିଲା ଯେଉଁଠି ଗୋଟେ ସେକେଣ୍ଡ ଆପଣ ଠିଆ ହେଇକି ନିଶ୍ୱାସ ନେଇପାରିବେ। ଏଇଟା ଗୋଟେ ବହୁତ ମାନେ କ୍ରାଉଡ଼େଡ଼ ସିଚୁଏସନ୍ ମୁଁ ଯାହାକୁ କହିବି। ଆଉ ସେକେଣ୍ଡଲି ଗୋଟେ ଜିନିଷ ଦେଖିଲି, ଏଇଟା ତ ଠିକ୍ ଯେ ପୁରୀ ପୁଲିସ ବ୍ୟାରିକେଡ଼ ଫ୍ୟାରିକେଡ଼ ଲଗେଇକି କିଛିଟା ଭିଆଇପି ଲୋକଙ୍କୁ ଏଣ୍ଟ୍ରି ଦେଉଛନ୍ତି, କାହିଁକି ସେମାନେ ପାସେସ୍ କିଣିଛନ୍ତି। ଯିଏ ପଇସା ଦେଇଛି ତାଙ୍କୁ ମିଳିବ, ସେଇଟା ହେଉଛି ଇଏର ନିୟମ। ତାକୁ ଛାଡ଼, ତା ଉପରେ ମୁଁ କିଛି କହିବିନି। ଯାହା ମାନେ ଯାହା ପାଖରେ ଅପସନ୍ ଅଛି ପାସେସ୍ କିଣିବାକୁ, ସିଏ ଅପସନ୍ ପାସ୍ କିଣିକି ବ୍ୟାରିକେଡ଼ ଭିତରେ ଯାଉଛି। କିନ୍ତୁ ଯିଏ ସବୁ ନର୍ମାଲ୍ ପବ୍ଲିକ୍ ଅଛନ୍ତି, ତାଙ୍କ ପାଇଁ ଟିକେ ଆଟଲିଷ୍ଟ ସୁବିଧା କରିବା କଥା। ଆମେ ବଡ଼ ଦାଣ୍ଡକୁ ଯିବା ପାଇଁ ଯେଉଁ ଛୋଟ ଛୋଟ ଗଳି ସବୁ କନେକ୍ଟ କରିଛି, ତା ଭିତରୁ ଭିତରୁ ଯିବାକୁ ପଡ଼ୁଛି, କାହିଁକି ନା ବ୍ୟାରିକେଡ଼ ଚାରି ସାଇଡ଼ରେ ଲଗେଇ ଦେଇଛନ୍ତି। ଯିଏ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ସେପଟୁ ଆସୁଛନ୍ତି, ଗାଡ଼ି ପାର୍କ କରିକି ରଖିଛନ୍ତି ସେପଟେ, ସେମାନଙ୍କ ପାଇଁ ବହୁତ ଅସୁବିଧା। ସେକେଣ୍ଡଲି, ଆମେ ଯେତେ ଗଳିରେ ପଶିଛୁ, ଗୋଟେ ଏମିତିଆ ଗଳି ନାହିଁ ଯେଉଁଠିକି 15ରୁ 20ଟା ଡାଇଭର୍ସନ୍ ହେଇନି। କେଉଁ ବି ଗଳିରେ ଆପଣଙ୍କୁ ସାମ୍ନା ଆଡ଼କୁ ଏଣ୍ଟ୍ରି ଦେଉନାହାନ୍ତି। ପୁରା ପଛକୁ ଯାଅ, ବଡ଼ଦାଣ୍ଡର ପୁରା ମଝି ବା ପଛରେ ବାହାର, ପୁଣି ତାପରେ ସିଧା ସିଧା ଚାଲିକି ଫ୍ରଣ୍ଟକୁ ଆସ। ସେଇଟା ତ ଗୋଟେ ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ଆପଣ ତ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ତ ଆପଣ ଏପଟେ ବି ଏଣ୍ଟ୍ରି ଦେଇଥିଲେ କ'ଣ ଟିକେ ଫ୍ଲୋଟା ଟିକେ ଭଲ ରହିଥାନ୍ତା। ଛାଡ଼ନ୍ତୁ, ସେଇଟା ବି କିଛି ଅସୁବିଧା ନାହିଁ। ଏଥର କ'ଣ ହେଉଛି, ପୁରୀ ଏମିତି ବର୍ଷା ହେଉଥିଲା, ପୁରା ପାଣି ଭରିକି ଥିଲା ପୁରୀ। କିନ୍ତୁ ଯେଉଁ ଏ ଭିଡ଼ରେ ଚୋରମାନେ, ଏତେ ମାତ୍ରାରେ ଚୋର ଧରା ପଡ଼ିଛନ୍ତି ରଥଯାତ୍ରା ପରେ। ଆପଣ ଭିଜୁଆଲ୍ସ ତ ଦେଖିଥିବେ ଇନଷ୍ଟାଗ୍ରାମରେ ହଉ ବା ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲରେ ହଉ, ବହୁତ ସାରା ଚୋର ଧରା ପଡ଼ିଛନ୍ତି। ଆଉ ସେ ଚୋରମାନେ କ'ଣ କରୁଛନ୍ତି, ଫୋନ୍, ଚେନ୍, ପର୍ସ ସବୁ କିଛି ଉଠେଇକି ନେଇକି ଯାଉଛନ୍ତି। ଗୋଟେ ବୟସ୍କ ଅଙ୍କଲ ମୋ ପାଖରେ ହିଁ ଥିଲେ ପୁଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିବାକୁ। ତାଙ୍କର ଏମିତି ପ୍ୟାଣ୍ଟର ପକେଟରେ ପୁରା ବ୍ଲେଡ଼୍ ମାରିକି ପୁରା ପ୍ୟାଣ୍ଟ ଚିରିକି ନେଇଯାଇଛନ୍ତି। ଗୋଟେ ଆଣ୍ଟିଟା ତାଙ୍କର ଭ୍ୟାନିଟି ବ୍ୟାଗ୍ର ପୁରା ସାଇଡ଼ରୁ ଡାଇଗୋନାଲି କାଟିକି ପୁରା ପର୍ସ ଆଉ ଚେନ୍ ଫେନ୍ ନେଇଯାଇଛନ୍ତି। ତ ଏମିତି ହଜାର, କାହାର ମଙ୍ଗଳସୂତ୍ର, କାହାର ମୋବାଇଲ, ଆଇଫୋନ୍ ତ ଗଦା ଧରା ପଡ଼ୁଛି। ମାନେ ଏତେ ଆଇଫୋନ୍ ଚୋରି କରୁଛନ୍ତି, ମୁଁ ଜାଣିପାରିନି। ଆଇଫୋନ୍ ଚୋରି କରୁଛ, ଆଇଫୋନ୍ରେ ଗୋଟେ ଫିଚର୍ ଅଛି, ଆଇଦର ତୁମେ ଟ୍ରାକିଂରେ ଲଗେଇଦେବ, ସେ ଯେଉଁଦିନ ଅନ୍ କରିବେ ଆପଣ ଧରା ପଡ଼େଇଦେବେ। ଆଉ ନହେଲେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି, ଇରେଜ୍ ମାରିଦେବେ, ସେ ଫୋନ୍ଟା ହେଇଯିବ ପ୍ଲାଷ୍ଟିକ୍, ଆପଣ ତାକୁ ଚାହିଁଲେ ବି କେଉଁ ସିମ୍ ପକେଇକି ୟୁଜ୍ କରିପାରିବେ ନାହିଁ। ତ ଜାଣିନି, ମାନେ ଚୋରମାନେ ଚୋରି ତ କରୁଛନ୍ତି, ଗଦା ଫୋନ୍ ଚୋରା ଧରା ପଡ଼ିଛି। ଏ ମାନେ 200-300 ଲୋକଙ୍କ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ସବୁ ବିହାର, ଉତ୍ତରପ୍ରଦେଶରୁ ଆଇଛନ୍ତି, ସବୁ ବାହାର ଲୋକ। ଆମ ଓଡ଼ିଆ ଚୋର ଧରା ଭଳିଆ ଏତେ ମୁଁ ଦେଖିଲିନି, କିନ୍ତୁ ହିନ୍ଦୀ, ବିହାରୀ ବହୁ ଜଣ ଆସିଛନ୍ତି ବାହାରୁ, ପୁରା ଗ୍ୟାଙ୍ଗ ନେଇକି ସେ ଚୋରି କରିଥିଲେ। ଏଥର କ'ଣ ହେଉଛି, ମୋ ଫୋନ୍ଟା ଯାଇଛି। ମୁଁ ଆଉ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗିଲା, ମୋତେ ଘଣ୍ଟାଏ ଉପରେ ଠିଆ ହେବାକୁ ପଡ଼ିଲା ଗୋଟେ କମ୍ପ୍ଲେନ୍ ଲେଖିବାକୁ। ପୁଲିସ ଏମିତି ବି ତ କରିପାରିଥାନ୍ତା, ଦୁଇ ଚାରିଟା ଲାଇନ୍ କରିକି ଦୁଇ ଦୁଇ ଜଣଙ୍କୁ ଛାଡ଼ିଥାନ୍ତା, ତାପରେ ଦୁଇ ଜଣ ବାହାରକୁ ଆସିଲେ ଆଉ ଦୁଇ ଜଣ ଯାଇଥାନ୍ତେ ନା। ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ଠିଆ ହେଲି। ତାପରେ ବି ଏଣ୍ଟ୍ରି କେମିତି କରିଛି ଜାଣିଛନ୍ତି? ପୁରା ଜୟ ଶ୍ରୀରାମ କହିକି ପୁରା ଠେଲି ମେଲିକି ଆମେ ପଶିଲୁ। ପଶିଗଲୁ ବୋଲି ପଶିଗଲୁ। ଯିଏ ପଶିଯାଉଛି ପଶିଯାଉଛି, ଆଉ ଯିଏ ନ ପଶି ପାରୁଛି ତାକୁ ପୁରା 8-10ଟା ପୁଲିସ, ପୁରା ପୁଲିସ ଗେଟ୍ ଠେଲିକି ଧରିକି ତାଙ୍କୁ ପେଲୁଛନ୍ତି ପଛଆଡ଼ୁ। ଏଇଟା ଗୋଟେ ବହୁତ ଖରାପ ଲାଗିଲା ମୋତେ। ସ୍ଲିପ୍ ବି ମୁଁ ନେଇକି ଆସିଛି ମୋର 500 ପ୍ଲସ୍। ମୁଁ ଯେତେବେଳେ କମ୍ପ୍ଲେନ୍ ଲେଖିଲି, 500 ଅଲରେଡ଼ି କମ୍ପ୍ଲେନ୍ ମୋବାଇଲର ଦିଆ ସର୍। ତ ଭାବିପାରୁଛନ୍ତି, ଏଇଟା ମୁଁ ରଥଯାତ୍ରା ଦିନ କଥା କହୁଛି, ତା ପରଦିନ ବି ହେଲା, ତାପରେ ଆହୁରି ଗୋଟେ 2 ଦିନ ଏଇନାକେ ହେଇଥିବ ଚୋରି ସାରା।
ନା 1000 ପ୍ଲସ୍ ଉପରକୁ ଫୋନ୍ ତ ମିନିମମ୍ ଚୋରି ହେଇଛି। ଆଉ ମିଳିଛି, ମୁଁ ଯେତିକି ଶୁଣିଲି 300 400 ଫୋନ୍ ମିଳିଛି। ଦେଖାଯାଉ କ'ଣ ହେଉଛି। ମୋର ଯଦି ଭାଗ୍ୟ ଭଲ ଥିବ, ଫୋନ୍ ଅଇନେକ ବି ସୁଇଚ୍ ଅଫ୍ ଦେଖାଉଛି, ନୋ ନେଟୱାର୍କ ଲୋକେସନ୍, ଆଉ ମାନେ ନୋ ଅନଲାଇନ୍ ଦେଖାଉଛି, ଅଫଲାଇନ୍ ଦେଖାଉଛି। ତ ଦେଖାଯାଉ, ଯଦି ଏଇଟା ପୋଲିସ ଷ୍ଟେସନରେ ଥବ, ଆଜିକାଲି ଭିତରେ ସେମାନେ ଅନ୍ କରିବେ, କଣ୍ଟାକ୍ଟ କରିବେ, ସବୁ କମ୍ପ୍ଲେନ୍ ଦିଆହେଇଛି। ଆଉ ସିଏ ଯେତେବେଳେ ବି ଅନ୍ କରିବ, କେହି ବି କିଏ ବି ଅନ୍ କରୁ, ପୋଲିସ କରୁ ବା ଚୋରି କରୁ, ମୋ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ମୁଁ ଯାଇକି ସେଇଠୁ ରିକଭର୍ କରିକି ଆଣିବି। କିନ୍ତୁ ମୋର ଆଶା ଜାଣିନି, ମାନେ ଆଇଫୋନ୍ ବେଲି ଠିକ୍ ଅଛି, କିନ୍ତୁ ଯଦି ପୋଲିସ ଷ୍ଟେସନ୍ ପାଖରେ ନଥିବ, ଚୋର ପାଖରେ ଥିବ, ସେଇଟା ମିଳିବା ମୁସ୍କିଲ। ସେମାନେ ବି ଆଜିକାଲି ବହୁତ ସ୍ମାର୍ଟ ହେଇଗଲେଣି। ତ ଦେଖାଯାଉ କ'ଣ ହେଉଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଥିଲା, 160, 1.6 ଲାକ୍ସର ଫୋନ୍ଟା। ଜାଣିନି, ମୋର କଣ୍ଟେଣ୍ଟ କ୍ରିଏସନ୍ର ମାନେ ସବୁ ବ୍ଲଗ୍ ମୁଁ ସେଇଥିରେ ବନାଏ। ଅଇନା ଆଣ୍ଡ୍ରଏଡ଼୍ ଫୋନ୍ରୁ ଏଇ ଭିଡ଼ିଓଟା ସୁଟ୍ କରୁଛି। ବ୍ୟାକଅପ୍ ଫୋନ୍ ଥିଲା, ବଚିଗଲି। କିନ୍ତୁ ମୁଁ ତ କହିବି, ରଥଯାତ୍ରାରେ ଯାଉଛନ୍ତି, କିଛି ନିଅନ୍ତୁନି, ପୁରା ସବୁ କିଛି ଛାଡ଼ି ଦିଅନ୍ତୁ। ଯିଏ କ୍ରିଏଟର୍ ତାଙ୍କୁ ତାଙ୍କ ମୁଁ ଗୋଟେ କ୍ରିଏଟର୍ ଥିଲି, ସେଇ ପାଇଁ ଫୋନ୍ ନେବା ବାଧ୍ୟ, କ୍ୟାମେରା ନେବା ବାଧ୍ୟ। ନହେଲେ ଯଦି ଆପଣ କିଛି ଭିଡ଼ିଓ ଫିଡ଼ିଓ କରୁନାହାନ୍ତି, ଦର୍ଶନ କରିବାର ଅଛି, ଖାଲି ପଳାନ୍ତୁ। ଆଟ୍ ଲାଷ୍ଟ କ'ଣ ହେବ? ଧକ୍କାମୁକ୍କି ହେବ, ଚୋରି ଚାରା କିଛି ହେବନି। ଆପଣ ରିଟର୍ଣ୍ଣ ଭଲସେ ଆସିପାରିବେ ଯେଉଁ ବି ହୋଟେଲରେ ରହୁଛନ୍ତି। ଏଥର ଭଗଦଡ଼ ବି ହେଇଛି, 2 ଜଣ ମରିଛନ୍ତି, 2 4 ଜଣ ମରିଛନ୍ତି। ତ ମାନେ ମୁଁ ଯେଉଁ ଠେଲା ମେଲା ଦେଖିକି ଆଇଛି, ମୋ ଲାଇଫ୍ର ବୋଧେ ଫାଷ୍ଟ ଆଉ ଲାଷ୍ଟ ସେମିତିଆ ଏକ୍ସପିରିଏନ୍ସ। ମୁଁ ସେମିତିଆ କ୍ରାଉଡ଼େଡ଼ ସିଚୁଏସନ୍ରୁ ବଚିକି ରହିବାକୁ ଚାହିଁବି। ଯିବି ରଥଯାତ୍ରା ମେ ବି ଆ ପରେ ବି, କିନ୍ତୁ ଟାଇମ୍ ଦେଖିକି ଯିବି, ଡିଷ୍ଟାନ୍ସରେ ଟିକେ ରହିବି। ଭିଡ଼ ଆସୁ ଆସୁ ମୁଁ ଟିକେ ଦୂରେଇ ଯିବି, କାହିଁକି ମୁଁ ସେ ଭିଡ଼ରୁ ଦେଖିଲି ଯେ ଲୋକମାନେ ଠିକ୍ ଅଛି, ଭକ୍ତି ଅଛି, କିନ୍ତୁ ଏମିତିଆ ସିଚୁଏସନ୍ ତ ମାନେ ତୁମକୁ ମରଣ ମୁହଁକୁ ବି ନେଇଯାଇପାରେ ନା। ତ ଆପଣଙ୍କୁ ଟିକେ ସେଇ ସିଚୁଏସନ୍ ବି ଦେଖିବାକୁ ପଡ଼ିବ। ଭିଜୁଆଲ୍ସ ଗୁଡ଼ା ଦେଖିଲେ, ବହୁତ ସାରା ଭିଜୁଆଲ୍ସ ସେ ଫୋନ୍ରେ ଥିଲା, ଚୋରି ହେଇଗଲା, ଡେଟା ନାହିଁ, ଆଇକ୍ଲାଉଡ଼ ଷ୍ଟୋରେଜ୍ ଫୁଲ୍ ଥିଲା, ତ ମୁଁ ରିକଭର୍ କରିପାରିଲିନି ମ୍ୟାକ୍ରୁ। ତ ଦେଖାଯାଉ, ଯଦି ଫୋନ୍ ମିଳିଗଲା କିଛିଟା ଭିଡ଼ିଓ ମୁଁ ପକାଇଦେବି, ଆଉ ଯଦି ନ ମିଳିଲା ତାହେଲେ ପୁଣି କେବେ ଆଉ ଗୋଟେ ଫୋନ୍ କିଣା ହେବ, ପୁଣି କଣ୍ଟେଣ୍ଟ କ୍ରିଏସନ୍କୁ କଣ୍ଟିନ୍ୟୁ କରାହେବ। ଦେଖାଯାଉ ତା କ'ଣ ତାର ଇଚ୍ଛା। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. ଜୟ ଜଗନ୍ନାଥ। ଆଉ ହଁ, ବାହୁଡ଼ାରେ ବି ଯାଉଛନ୍ତି, ଭାବି ଚିନ୍ତି ଯାଆନ୍ତୁ। ମୋବାଇଲ ଫୋନ୍, କ୍ୟାମେରା, ଏସବୁ ସୁନା ତ ପିନ୍ଧିକି ହିଁ ଯାଆନ୍ତୁନି, କିଛି ବି ହେଇଯାଉ। କେତେ ଲୋକଙ୍କର ସୁନା ଚୋରି ହେଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖାଯାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.